ବାବୁଲି ହରିଜନ ଇସ୍ତଫା ଦେଇଥିବା ନେଇ ଚେନ୍ନାଳର ମୁଖ୍ୟ ସମ୍ପାଦକଙ୍କୁ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ବାବୁଲି ହରିଜନ ନାମକ ଜଣେ ଯୁବକ ଦୀର୍ଘ 3 ବର୍ଷ ଧରି ଖବରଦାତା ଭାବରେ କାର୍ଯ୍ୟ କରୁଥିଲେ ଏବଂ ଚେନ୍ନାଳର ମୁଖ୍ୟ ସମ୍ପାଦକ ବାବୁଲା ଖିଲଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ସେହି ବିଶ୍ୱାସରେ ବିଷ ଦେଇଥିବା ଭଳି ସନ୍ଦେହ କରାଯାଉଛି। ସେହି ସନ୍ଦେହକୁ ନେଇ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର କର୍ମଚାରୀ ସମସ୍ତେ ଏକତ୍ରିତ ହୋଇ ମୁଖ୍ୟ ସମ୍ପାଦକଙ୍କୁ ଫୋନରେ ଯୋଗାଯୋଗ ମାଧ୍ୟମରେ ପଚାରିବାରୁ ବାବୁଲି ହରିଜନ ବ୍ୟକ୍ତିଗତ ସମସ୍ୟା ଚିଠିରେ ଦର୍ଶାଇଛନ୍ତି। କିନ୍ତୁ ମୁଁ ଗତକାଲି ସନ୍ଧ୍ୟାରେ ମକୁନ୍ଦ ବାବୁଙ୍କୁ ଲାଇନରେ ନେଇ ତାଙ୍କ ସହିତ ଯୋଗାଯୋଗ କରି ପଚାରିବାରୁ ସେ ଦ୍ୱନ୍ଦ୍ୱରେ ଉତ୍ତର ଦେଇ କହିଥିଲେ ଯେ ମୋ ଆଡ଼ରୁ କିଛି ଭୁଲ ଥିଲେ କ୍ଷମା କରିବେ, ମୁଁ ନିଜ ଇଚ୍ଛାରେ ବାହାରି ଯାଉଛି ବୋଲି କହିଥିଲେ। ତ ମୁଁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ି ଆଜି ସକାଳେ କଳାହାଣ୍ଡି ଜିଲ୍ଲାର କିଛି ସାମ୍ବାଦିକ ବନ୍ଧୁଙ୍କୁ ଯୋଗାଯୋଗ କରି ପଚାରିବାରୁ ସେମାନଙ୍କ ଉତ୍ତରରେ ଆପଣ ବାବୁଲିଙ୍କୁ ଫାଷ୍ଟ ନ୍ୟୁଜ୍ର ପେପର ପ୍ରସାରଣ ପାଇଁ ଦେଉଥିଲେ, ସେ ତାର କିଛି ଅପବ୍ୟବହାର କରିଛନ୍ତି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଇପାରିବୁ ବୋଲି କହିଥିଲେ। ଏ କଥା ଶୁଣି ମୁଁ ଭାବିଲି ପ୍ରମାଣ ନ ପାଉଣୁ କିଛି କହିବା କଥା ନୁହଁ, କିନ୍ତୁ କିଛିଟା ସତ୍ୟ ନିଶ୍ଚିନ୍ତ ଥିବ। ସେଥିପାଇଁ ବାବୁଲି ବାବୁ ତାଙ୍କର ନିଜର ଖବର ଥିଲେ ପେପର ପ୍ରସାରଣ କରୁଥିଲେ। ଅନ୍ୟ ସାମ୍ବାଦିକମାନଙ୍କ ପେପର ପ୍ରସାରଣ କଥା କହିଲେ ସମୟ ହେଇପାରୁନାହିଁ କହୁଥିଲେ। ତାପରେ ମୁଁ ବାବୁଲି ହରିଜନଙ୍କୁ ତାଙ୍କୁ ଦିଆଯାଇଥିବା ଆପଏଣ୍ଟମେଣ୍ଟ, ପରମିଶନ, ଆଇଡି କାର୍ଡ ତୁରନ୍ତ ନିକଟସ୍ଥ ଥାନାକୁ ହସ୍ତାନ୍ତର କରିବାକୁ ହ୍ୱାଟ୍ସଆପ୍ ଏବଂ ମେଲ୍ ମାଧ୍ୟମରେ ଜଣାଇ ଦେଇଛି। ଏପର୍ଯ୍ୟନ୍ତ ଥାନାରେ ହସ୍ତାନ୍ତର କରିନାହାନ୍ତି, ନହେଲେ ମୋତେ ସୂଚନା ଦିଆଯାଇଥାନ୍ତା ବୋଲି ଫାଷ୍ଟ ନ୍ୟୁଜ୍ ଓଡ଼ିଶାର ମୁଖ୍ୟ ସମ୍ପାଦକ ବାବୁଲା ଖିଲ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଆଗାମୀ ଦିନରେ ବାବୁଲି ହରିଜନ କରିଥିବା କିଛି ଅପବ୍ୟବହାରର ପ୍ରମାଣ ମିଳିପାରୁଛି କି ନାହିଁ। Bureau report, First News Odisha.